ଘରଟା କେନ୍ ଗାଁ?
ଅସୁରମୁଣ୍ଡା।
ଅସୁରମୁଡ଼ା। ତ ଆପଣଙ୍କରଟା ଯେନ୍ ଆମେ ଶୁଣଲୁ, ଆପଣଙ୍କର ସ୍ତ୍ରୀ ମାନେ ଆପଣଙ୍କୁ ଛାଡ଼ିକି ପଲେଇଛନ୍ ଆପଣଙ୍କର ଫ୍ୟାମିଲିକି।
ହଁ, ମୋର୍ ଛୁଆକେ ଆର୍ ମତେ ଛାଡ଼ିକି ଯାଇଛନ୍।
କେତେ ବର୍ଷ ହଉଛି ଛୁଆକେ?
4 ବରଷ।
4 ବରଷ ହଉଛି।
5 ବରଷ ହଉଛି।
ଆଜ୍ଞା, ତ କାଣା ଆଜ୍ଞା, ଘରେ କାଣା ଝଗଡ଼ା ପାତି ହେଲା କି ଏମିତି?
ନା, ଝଗଡ଼ା ପତର କିଛି ନାହିଁ। ସେଦିନ ମୁଁ କାମ କରିକି ଆଇଲି, ଖାଇବାର ପିଇବାର ଦେଲି, ଆର୍ ଫେନି କାମ କରି ଗଲି। ଗଲା ବାଟେ ଫେନି ଆସିଲା ବେଳକେ ଘରେ ନାଇଁ ଥାଏ।
ହଁ, ତ ଏତେ ସୁନ୍ଦର ଆଜ୍ଞା ଆପଣ କୀର୍ତ୍ତନ ମାନେ ଏଇଟା କରୁଥିଲେ, ହେଁ?
ହଁ।
ତ କାଣା ଅସୁବିଧା ହେଲା?
ହେନ୍ତା ତାର କାଁ ଗୋଟେ ଅସୁବିଧା ହେଇଥିବ।
ତାଙ୍କର ମାନେ ଆପଣ ଯେନ୍ କେତେ ଦିନ ହେଲା ବୋଇଲେ କି?
ଆଜି ହେଲେ 3 ଦିନ ହବା।
3 ଦିନ। ତ ମାନେ ତାର ସନ୍ଧାନ ପାଇଲେ ନା ଆଜ୍ଞା?
ସନ୍ଧାନ ବେଲେ ତାର
ତାର ଖୋଜ ଖବର?
ଆମେ ଯାହାକି ଡାଉଟ କରୁଛୁ, ତାର ଘରକେ ଯାଇଥିଲୁ, ସେ ଜଣଙ୍କର ନାଇଁ ନ, ତାର ମୋବାଇଲ ସୁଇଚ୍ ଅଫ୍ କରୁଛି ସେତିକି ଦିନ।
ହଁ, ତ କାହାକେ ଡାଉଟ କରୁଛନ୍ ଆଜ୍ଞା?
ଜିତୁ ସାହୁ କି।
ଜିତୁ ସାହୁ।
ସୁଲେଇର ଜିତୁ ସାହୁ।
ସୁଲେର?
ସୁଲେଇର।
ତ ସେ ଆପଣ
ଆମର ବାହକ ଥିଲା ସେ।
ମାନେ ଆପଣଙ୍କର ପାର୍ଟିରେ ବାହାର ଥିଲା?
ବାହକ ଥିଲା।
ଓ, ଆପଣ ଏବେ କାଣା କହିବାର ଲାଗି ଚାହୁଁଛନ୍ ଆଜ୍ଞା?
ମୋର ସ୍ତ୍ରୀକେ ଯେନ ବି ଭେଟିଲେ ଇ ନମ୍ବରରେ କଣ୍ଟାକ୍ଟ କରୁଛି। ମୁଁ ଥାନାରେ ଏଫଆଇଆର ଦେଇଛି।
ତାର ଆଗରୁ ଏଫଆଇଆର ଦେଇଛନ୍?
ହଁ।
ପୋଲିସକେ ଜଣାଲେ ନ?
ହଁ, ଯେନ୍ ଦିନ ରେଣୁକା ଦାସ ନିଖୋଜ ହେଇଛନ୍, ସେଦିନ ମୁଇଁ ଏଫଆଇଆର ଦେଇଛି।
ଏଫଆଇଆର ଦେଇଛନ୍?
ହଁ, ମୋର ଝିଅ।
ନନୀକେ କେତେ ବରଷ ହେଲାନ?
5 ବରଷ।
ଏଡ଼କି ଛୁଆକେ ଛାଡ଼ିକିରି ଭାଗିଛନ୍?
ହଁ।
ବୋଲେ ନିନିର ପଢ଼ାପଢ଼ି ତ ନାଇଁ ହେଇଥିବା ତେ?
ନାଇଁ, ଏଇଟା ପହଲା ଶିଶୁ ବାଟିକା ଯାଉଛି।
ଏତ୍କି ଛୋଟ ଛୁଆକେ ଛାଡ଼ିକିରି ଭାଗବାଟା କେତେ ଦୁଃଖର କଥା।
ଦେଖ ତ।
ବୋଲେ ଯଦି ବି ଭାବୁଛ ସେମାନେ ଆସିଲେ କାଣା ରଖମି କି କାଣା ବୋଲି ଭାବୁଛ?
ସେଟା ଆସିଲେ କାନ କଥାବାର୍ତ୍ତା।
ତୋର ନା କାଣା ନା? ପାୟଲ ଦାସ। ପଢୁଛୁ? ହଁ, ଇଆଡ଼େ ଟିକେ ଦେଖ। ତୋର ମାର ନା କାଣା ଜାନିଛୁ? କାଣା? ହେଁ? ଠିକ।